ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଆଜି ଅଣ୍ଡା ରୋଷେଇ କରୁଛି। ମୁଁ ଅଲଗା ଷ୍ଟାଇଲ୍ର ଟିକେ କରିକି ଖାଇବି ବୋଲି ଆଜି ମୁଁ ଚିନ୍ତା କଲି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ବି ସିଝା ହେଇଛି, ଏବେ ଆମେ ଭାଜିବା। ଅଣ୍ଡା ସିଝା ହେଇକି ଏଇଟା ହଳଦୀ ସାଙ୍ଗରେ ଇଏ କରାହେଇଛି, ହଳଦୀ ଲୁଣ ପଡ଼ିଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଢ଼େଇରେ ଏବେ ଆମର ତେଲ ପଡ଼ିଛି। ଏବେ ଅଣ୍ଡା ପଡ଼ିଛି ତେଲରେ, ଦେଖିପାରୁଥିବେ। ଦେଖନ୍ତୁ, ଅଣ୍ଡା ଭଜା ଏବେ ଆମର ସରିଯାଇଛି। ଏବେ ତାକୁ ଆମେ କାଟିବା। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ। ଅଣ୍ଡା ଭଜା ସରିକି ଏବେ ମୁଁ ବାହାର କରୁଛି। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏବେ କେମିତି ମୁଁ କରୁଛି ଏକୁ। ଏବେ ଦେଖନ୍ତୁ, ଆମର ଏଇନା ମୁଁ କାଟୁଛି, ଦୁଇ ଫାଳ କରୁଛି। ବହୁତ ଗରମ ହେଇଛି, ତେଲରେ ପଡ଼ିଥିଲା ନା ଇଏ, ସେଇଟା ପାଇଁ ବହୁତ ଗରମ ଅଛି। କି ଗରମ ଲାଗୁଛି, ପୁରା ତାତିଛି ତେଲଟା ନା, ସେଇଟା ପାଇଁ ଏତେ ଜୋର ଗରମ ଲାଗୁଛି। ଏବେ ଦେଖିଥିବ, କଟାକଟି ସରିଗଲା, ଏବେ କାଟିଦେଲି। ଏବେ ପୁଣି ଏଇନା ମୁଁ ତେଲରେ ପକେଇବି। ପୁଣି କଢ଼େଇରେ ଗୋଟେ ଗୋଟେ ପରି ପକେଇବି, ଦେଖିବେ ଏଇନା। ଦେଖନ୍ତୁ, ଏଇଟାକୁ ଉଲ୍ଟା ବାଟେ ପକଉଛି ଏଇନା, ଯେଉଁପଟେ କଟା ହେଇଛି ସେଇପଟେ ପଟେ ପକଉଛି। ଦେଖିପାରୁଥିବେ, ସବୁ ଗୁଡ଼ାକ ପକେଇ ସାରିଲି। ଏବେ ଉଲଟେଇକି ରଖିଛି। ନିଆଁ ବି ହାଲକା ଜଳାଉଛି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ ମୁଁ ଜିରା ଗୁଣ୍ଡ ପକାଉଛି। ୟା ଉପରେ ପୁରା ଅଳ୍ପ ଅଳ୍ପ ହାଲକା ହାଲକା ପକାଉଛି। ଆଉ ଥରେ ଉଲଟେଇଲା ପରେ ଟିକେ ପକେଇବା। ଇଏ ହେଉଛି ବିଟ ଲୁଣ, ଏଇଟା ବି ହାଲକା ହାଲକା ପକେଇଦେବା ଏପଟରେ। ଉଲଟେଇଲା ପରେ ଆଉ ଥରେ ପକେଇବା। ମୁଁ ଏବେ ତାକୁ ଉଲଟେଇ ଦେଉଛି। ହଁ, ହେଇନାହିଁ, ଆଉ ଟିକେ ହେବ। ବିଟ ଲୁଣ ପକେଇଥିଲି, ତଥାପି ଏଇ ଆମର ସାଧା ଲୁଣ ଟିକେ ପକେଇଦେବା ହାଲକା ହାଲକା ଉପରେ। ଏବେ ହେଇଯାଇଥିବ, ତାକୁ ନଉଟେଇ ଦେବା। ଏତେ ଲେଟ୍ ହେଲାଣି। ଦେଖିପାରୁଥିବେ, ସବୁ ଏଇନା ଉଲଟେଇ ଦେଲି। ତାକୁ ନଉଟେଇକି ଏବେ ୟା ଉପରେ ମସଲା ପଡ଼ିବ। ଏବେ ଏପଟରେ ଟିକେ ଏଇନା ଜିରା ଗୁଣ୍ଡ ପକେଇ ଦେଉଛି। ଏପଟରେ ଟିକେ ଟିକେ, ଏପଟରେ ନିହାତି ମସଲା ପଡ଼ିବା ଦରକାର, ଜିରା ଗୁଣ୍ଡ କି ଲଙ୍କା ଗୁଣ୍ଡ ଆଉ ହଳଦୀ ଫଳଦୀ ତ ସେତେବେଳେ ପଡ଼ିଯାଇଛି ଭାଜିଲା ବେଳକୁ। ଏପଟେ ଟିକେ ଟିକେ ପକେଇ ଦେଉଛି। ଆଉ ଆମର ବିଟ ଲୁଣଟା ଟିକେ ପକେଇଲେ କ'ଣ କି ଭଲ ଲାଗେ, ତା ଟିକେ ସ୍ମେଲଟା ଟିକେ ଅଲଗା ଆସିବ, ଖାଇଲା ବେଳେ ଟିକେ ଭଲ ଲାଗିବ। ଏଇନା ମୁଁ ଲଙ୍କାଗୁଣ୍ଡ ପକାଉଛି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ବି ପକେଇଦେବେ, ରାଗ ଟିକେ ନହେଲେ ଭଲ ଏତେ ଖାସ୍ ଲାଗିବନି। ରାଗ ଟିକେ ନିହାତି ଦରକାର। ଏବେ ତାକୁ ପୁଣି ଥରେ ଘାଣ୍ଟିବି, ପୁଣି ଥରେ ତାକୁ ଢାଙ୍କିଦେବା। ତାକୁ ଆମେ ଏବେ ଓହ୍ଲେଇ ଦେଉଛୁ। ଜମା ରଖି ୟା ଦେହ ଗୋଟେ କେଶର ଫାଟିଲା ଯେ ଏତେ ଜୋର ଉଡ଼ିଲା। ବୁଝିପାରୁଥିବେ। ଆଉ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଟିକେ ମୋ ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।